ଜୁହାର ସମସ୍ତଙ୍କୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଆର୍ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ବନାମା କର୍ଲା ତରକାରୀ। ତ ପହିଲା ଏଇଟା ଦେଖୁନ୍, କର୍ଲାକେ ଭଲସେ ଧୁଇ ଧୁଆ କରି ଟିକେ ସିଝେଇ ଦେଇଛେଁ। ତାପରେ ତାହାକେ କାଢ଼ିଦେମା ଆଉ ମସଲା କଷମା। ତ ଦେଖୁନ୍, ସିଝିଗଲା ପରେ କାଢ଼ିଦେଲି। ତାପରେ ସେ କଢ଼େଇରେ ଆଉ ଟିକେ କଢ଼େଇରେ ତେଲ ଟିକେ ଦେଇକରି ସେଥିରେ ଟିକେ ବଟା ମସଲା ଦେଇଦେଲି। ତାପରେ ମସଲାକେ ଭଲସେ ଟିକେ ଭାଜ୍ମା। ମସଲାକେ କିଛି ଟାଇମ୍ ଭାଜିଲା ପରେ ଏବେ ଦେମା ମିର୍ଚା ଗୁଣ୍ଡ। ପହିଲା ତିଖା ଲାଲ ମିର୍ଚା ଗୁଣ୍ଡ ଦେଲି, ତାପରେ କଲର୍ର ଲାଗି କାଶ୍ମୀର ଲାଲ, ତାପରେ ଗୋଲମରିଚ ଗୁଣ୍ଡ ଟିକେ ଦେମା, ତାପରେ ହଳଦୀ ଆଉ ଟେଷ୍ଟ ହିସାବରେ ନୁନ୍। ତ ଦେଖୁନ୍, ଦିଆହେଲା ହଳଦୀ, ତାପରେ ଦିଆହେଲା ନୁନ୍। ତାପରେ ଭଲସେ ଘାଟି ଘୁଟା କରି ଭାଜ୍ମା କିଛି ଟାଇମ୍। ମସଲା ଟିକେ ଭାଜି ହେଇଗଲା ପରେ ଟମାଟୋକେ ଆଡ଼୍ କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, ମସଲା ଭାଜି ହେଇଗଲାନ ଆଉ ଏବେ ଦେଇଦେମା ଟମାଟୋ। ତ ଟମାଟୋ ଦେଇଦେଲି। ତାପରେ ଟମାଟୋକୁ ବି ଭଲସେ ଟିକେ ଭାଜ୍ମା ଆଉ ଟମାଟୋ ସିଝିଗଲା ପରେ କର୍ଲାକେ ଦେଇଦେମା। ତ ଟମାଟୋ ସିଝିଗଲାନ, ଏବେ ଦେଇଦେମା କର୍ଲା। ଆଉ ନୁନ୍ ତ ଦେଇକିନା ସିଝା ହେଇଥିଲା ଆଉ ଟମାଟୋ ମସଲାରେ ବି ନୁନ୍ ଦିଆ ହେଇଥିଲା ବୋଲେ ଆଉ ନୁନ୍ ନାଇଁ ଦେଇନ। ତାପରେ ଟିକେ ଭଲସେ ଭାଜ୍ମା, ଯେନ୍ତାକି ମସଲା କର୍ଲା ନେ ଭେଦିଯିବା।
ତ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ କର୍ଲା ତରକାରୀ। ତାପରେ ଏବେ ଦେଇଦେମା ଟିକେ କସୁରୀ ମେଥି। ତ ଏଇଟା ତ ଥିଲା ଆଜିର ଲଞ୍ଚ ସ୍ପେଶିଆଲ ରେସିପି। ଆଉ କସୁରୀ ମେଥି ଦେଇକରି ଟିକେ ଆଉ ଟିକେ କିଛି ଟାଇମ୍ ଘାଟି ଘୁଟା କରି ଭାଜମା। ତ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା। Thank you for watching, bye bye.